ତ ଏବେ ଦେଖିପାରୁଥିବେ, ଆମର ଭଗବାନଙ୍କର ପୂଜା ଆରତି ଚାଲିଛି। ତ ମୁଁ ଦେଖାଉଛି, ଭିଡ଼ିଓଟି ଦେଖନ୍ତୁ ପୁରା।
ଆଉ ସେ ଲାଜ କେମିତି?
ଆରେ ଛାଡ଼, ଏ ନା ଭାଇ।
ଟିକେ ଧରିବ।
ସଂସାର ଆଜ୍ଞାଙ୍କ ଜୀବନ ନାହିଁ। କାର୍ତ୍ତିକ ଭାଇ ଆମର ଆରମ୍ଭ କରିସାରିଲେଣି ଖିଆ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
କେମିତି କଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆମେ ଯାଉଛୁ ଆଗ୍ରା, ମାନେ ଜଗନ୍ନାଥ ମନ୍ଦିର ଦେଖିବାକୁ। ତ ସିଏ ହେଉଛି ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର। ତ ଆମେ ଯାଉଛୁ ଏବେ ତିନି ଜଣ। ତ ଦେଖିପାରୁଥିବେ, କାର୍ତ୍ତିକ, ଟିକେ ହାଇ କରିଦିଅ। ବାସ୍। ତ ଏବେ ଆଇଥିଲୁ ଆମେ ଡ୍ରେସ୍ କିଣିବା ପାଇଁ। ଭାଇ ଆମର ଡ୍ରେସ୍ କିଣିଲେ, ତ ଆମେ ମିଶିକି ସବୁ ଯାଉଛୁ। ତ ଦେଖିବେ କଣ ହଉଛି କଣ ନାହିଁ ଆଉ।
ଫାଇନାଲି ଆମର ବସ୍ରେ ବସି ଯାଉଛି। ଦେଖ, ଆଗରେ ଯାଉଛି, ପରେ ବାକି ଅଛି, ଦେଖ କଣ ହବ।
ତ ଫାଇନାଲି ଏବେ ଆମେ ତିନି ଜଣ ଯାକ ବସରେ ବସିକି ଯାଉଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ବାଙ୍ଗାଲୋରରେ କୋଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ତ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ତ ଆପଣମାନେ ବି ରୁହନ୍ତୁ, ଆମ ସାଙ୍ଗରେ ବି ଦର୍ଶନ କରିବେ।
କ'ଣ ମୁଁ କହିବି? ମୁଁ କହିଲେ ଦଳ ମାନେ କିଛି ଲୋକ ମୋତେ ଘୃଣା କରିବେ, କଲେ କରନ୍ତୁ, ନିନ୍ଦା କରିବେ, କଲେ କରନ୍ତୁ।
तो अभी आया हम लोग तो जगन्नाथ टेम्पल में घूमने के लिए।
ଏବେ ପହଞ୍ଚି ଦେଖିପାରୁଥିବେ ତ ଜାଗା ପୁରା ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ନା କାର୍ତ୍ତିକ? ଏ ଓଡ଼ିଆରେ କେତେ ଟିକେ କହିଦିଅ।
ଆଉ ଆମର ଆଇଛି ଏବେ ବୁଲିବା ପାଇଁ ଜଗନ୍ନାଥ ମନ୍ଦିରକୁ। ଆଉ ଦେଖ, ଆଗରେ କଣ କଣ ଅଛି ତମକୁ ଦେଖାଇବା।
ବାସ୍, ଚଲ। ତ ଆପଣମାନେ ଭାବୁଛନ୍ତି କି କାର୍ତ୍ତିକ ଭାଇ ଏମିତି କ'ଣ ଓଡ଼ିଆ କହୁଛନ୍ତି? ତ ସିଏ ଆମ ଓଡ଼ିଶାର ନୁହଁ, ସିଏ ହେଉଛନ୍ତି କୋଲକାତାର। ତ ସିଏ ବି ଟିକେ ଟିକେ ଓଡ଼ିଆ ଶିଖୁଛନ୍ତି। ତ ଆମେ ଆସିଥିଲୁ ସତ୍ୟ ଭାଇ ମୁଁ ବାଙ୍ଗାଲୋର ଆଗ୍ରା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ସିଏ ବି କହିଲେ କି ଆରେ କୁହା ଯାଉଛ କ'ଣ? ଆମେ କହିଲେ ଆରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସେ କହିଲେ କୋଉ ଭଗବାନ? ଆମେ କହିଲେ ଜଗନ୍ନାଥ ମନ୍ଦିର ତ ଯାଉଛୁ। ସିଏ ବି ବହୁତ ଖୁସି ହେଇଗଲେ କି ନାଇଁ, ମୁଁ ବି ଦର୍ଶନ କରିବାକୁ ଯିବି, ତ ଚାଲ ମିଶିକି ଯିବା। ତ ଏଠି ଦେଖିପାରୁଥିବେ, ଆମ ଓଡ଼ିଆ ଭାଇମାନେ ସବୁ ଏଠି ପୂଜା ସାମଗ୍ରୀ ବିକୁଛନ୍ତି। ତ ସେଇଠୁ କିଛି ସାମଗ୍ରୀ କିଣିକି ତ ଆମେ ବାହାରି ପଡ଼ିଲୁ ପୁଣି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ ଆମେ କେମିତି କ'ଣ ଯାଉଛୁ, ଭଗବାନଙ୍କର ଦର୍ଶନ କରୁଛୁ। ଆପଣ ବି ରୁହନ୍ତୁ, ଭଗବାନଙ୍କର ଦର୍ଶନ କରିବେ।
ଜଗନ୍ନାଥ ମନ୍ଦିର ତ ସବୁ ଓଡ଼ିଆ ଆଜ୍ଞା, ଜାଗା ଓଡ଼ିଆ ସବୁ।
ଟୋଟାଲ ଜାଗା ଆମର ଓଡ଼ିଆ। ହାଇଦ୍ରାବାଦରେ ବି ଗୋଟେ ଅଛି।
ଗୋଟେ ଭିଡ଼ିଓ ବନା।
ତା ସାଙ୍ଗରେ
ପୁରା ଭିଡ଼ିଓ बना के मेरे को भेजा व्हाट्सएप।
ତ ଏବେ ଦେଖିପାରୁଥିବେ, ଆମର ଭଗବାନଙ୍କର ପୂଜା ଆରତି ଚାଲିଛି। ତ ମୁଁ ଦେଖାଉଛି, ଭିଡ଼ିଓଟି ଦେଖନ୍ତୁ ପୁରା। ତ ଫାଇନାଲି ଏବେ ଆମର ଜଗନ୍ନାଥଙ୍କ ଦର୍ଶନ ସରିଗଲା। ତ ଆମେ ଏକ ଏମିତି ଟାଇମ୍ରେ ଆସିଥିଲୁ କି ଆମେ ଆଳତି ସମୟରେ ହିଁ ଦର୍ଶନ କଲୁ। ତ ଆପଣମାନେ ଦେଖିଥିବେ କେମିତି ଦର୍ଶନ କଲୁ ଆଉ ଏଠି କେମିତି ସବୁ ପୂଜା ଅର୍ଚ୍ଚନା ଚାଲିଛି। ତ ବାହାର ଏବେ ପରିବେଶ ଆପଣଙ୍କୁ ଦେଖେଇ ଦେଉଛୁ କେମିତି କ'ଣ। ତ ଭିଡ଼ିଓଟିକୁ ଦେଖନ୍ତୁ। ଏ କାର୍ତ୍ତିକ, ଟିକେ କୁହ, ଆମେ ଯାଉଛୁ। କାର୍ତ୍ତିକ।
ଆମେ ଯାଉଛି ଏବେ ହୋଟେଲକୁ, ଖାଇବାକୁ ଯିବ।
ଖାଇକି ତାପରେ ରୁମକୁ ଯିବା ଆଉ।
ଆଉ ମୋ ସାଙ୍ଗରେ ଗୋଟେ ପିଲା ଅଛି, ଟିକେ ଚେହେରା ଦେଖାଉନ।
ଆମ ଦଳ ଲୋକ ସେଥିପାଇଁ ଦାୟୀ। ମୁଁ ସେଠି ଯାଇକି ଯାହା ଦେଖିଲି, ଆମ ଦଳ ଲୋକ ମଧ୍ୟ ଖାଲି ହାଜିରା ପକେଇବାକୁ ଯାଇଛନ୍ତି।
ଆଉ ସେ ଲାଜ କେମିତି?
ଆରେ ଛାଡ଼, ଏ ନା ଭାଇ।
ଟିକେ ଧରିବ।
ସଂସାର ଆଜ୍ଞାଙ୍କ ଜୀବନ ନାହିଁ। ତ ଫାଇନାଲି ଏବେ ଆମର ଭଗବାନଙ୍କର ଦର୍ଶନ ସରିଯାଇଛି। ତ ଆପଣମାନେ ବି ଦେଖି ସାରିଥିବେ ଆମେ କେମିତି କ'ଣ ଦର୍ଶନ କଲୁ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଏବେ ଦର୍ଶନ ସରିବା ପରେ ଆମ ତିନି ଜଣଙ୍କୁ ବହୁତ ଜୋରେ ଭୋକ ଲାଗିଛି। ତ ଆଉ ଡେରି ନ କରି ଆମେ ଚାଲିଲୁ ଖାଇବା ପାଇଁ। ତ ସିଏ ପୁଣି ଏଇ ବାଙ୍ଗାଲୋର ଆଗ୍ରାଠାରେ ଆମ ଓଡ଼ିଶା ହୋଟେଲ ଅଛି, ତ ଆମେ ସେଇଠିକି ଯିବୁ। ତ ସେଠି କିଛି ଖାଇବୁ, ତ ଖାଇକି ପୁଣି ରିଟର୍ନ ଘରକୁ କରିବୁ। ତ ଆଉ ଡେରି ନ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା।
चल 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 चल, गाड़ी स्टार्ट कर।
ତ ଆମେ ରାସ୍ତା ଭୁଲି ଯାଇଥିଲୁ ହୋଟେଲ ଯିବା ପାଇଁ। ତ ଏବେ
गजब बेइज्जती है।
ରାସ୍ତା ପାଇଯାଇଛୁ, ଦେଖିପାରୁଛେ। ଚଲ।
ଡାଲମା ହୋଟେଲ, ଓଡ଼ିଆ ହୋଟେଲ ଗୋଟେ।
ଡାଲମା। ଚାଲ, welcome to ଡାଲମା। ଖାଇବା ଏବେ ଆମର ଅର୍ଡର ଚାଲିଛି। ଭାଇ ଆମର ଦେଖିଥାନ୍ତି।
ତ ସେ କେମିତି ଦେଖୁଛି?
ଜୋରିଆ କୁହନ୍ତୁ।
ଖଟା ଦେଖୁଛି। ସେ କେତେ କାଳ ଖାଇନି, ଏମିତି ଦେଖୁଛି ଆଉ ମେନୁ
ମେନୁ କାର୍ଡରେ ଦେଖା ଚାଲିଛି। ତ ଭାଇ ଆମର ଦେଖି ଅର୍ଡର କରେ। ତ ବହୁତ ଜୋରେ ତ ଭୋକ ଲାଗିଲାଣି, ତ ଖାଇକି ପୁଣି ରିଟର୍ନ ଟୁ ଘରକୁ। ରେଡି? ଜଲ୍ଦି ଜଲ୍ଦି ମଗେଇଦେ। ତ ଏବେ ଆମର ଖାଇବା ଆସିଯାଇଛି, ଦେଖିପାରୁଥିବେ। ତ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ବସେଇଦେବା। କାର୍ତ୍ତିକ ଭାଇ ଆମର ଆରମ୍ଭ କରିସାରିଲେଣି ଖିଆ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
କେମିତି କଣ ଲାଗୁଛି?
ଆଉ ବଢିଆ ଲାଗୁଛି ମତେ।
ପ୍ରଥମ ଥର ଆମର କାର୍ତ୍ତିକ ଭାଇ ଓଡ଼ିଆ ଖାଇବା ଖାଉଛନ୍ତି।
ନା, ବଢିଆ।
ହଉ, ଡେରି ନ କରି ତାହେଲେ ଆମେ ବି ଖାଇଦେବା। ଖାଇବାରେ ଆମର ଦହି ବାଇଗଣ, କୋବି ତରକାରୀ, ଶାଗ ଭଜା, ଆଳୁ ବାଇଗଣ ଭଜା, କ୍ଷୀରି, ଡାଲି ଆଉ ଭାତ। ତ ଡେରି ନ କରି ପୁରା ବସେଇଦେବା, ବହୁତ ଜୋର ଭୋକ ଲାଗିଲାଣି, ତ ଖାଇଦେବା। ତ ଆମର ଭାଇ ସବୁ ଖାଇସାରିଲେଣି, ରେଡି।
ଡାଲମାଟା କିନ୍ତୁ
ଜୋରିଆ ଭିଡ଼ି ଦିଅ। ମୁଁ ଆଉ ଲେଟ୍ କରିବି, ମୁଁ ଟିକେ ଭିଡ଼ି ଦଉଛି।
ଡାଲମାଟା ମାନେ ବୋଲ।
ତ କ୍ଷୀରି ଟିକେ ଟ୍ରାଏ କରିଦେବା।
ବଢିଆ।
କେମିତି?
ବଢିଆ ଲାଗୁଛି।
ଆଉ ସେତିକି ତ ବେଶୀ ହେଇଗଲା ବେଳକୁ।